ନମସ୍କାର ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରୁ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜି ରୁମ୍ ହିଟର୍ କିପରି ରିପେୟାର କରାଯାଏ ଆଜି ଆପଣମାନଙ୍କୁ ଦେଖେଇବି। ତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଦେଖିପାରୁଥିବେ, ମୋ ପାଖରେ ଏକ ବାଜାଜର ରୁମ୍ ହିଟର୍ ଅଛି, ଯାହାକି ବ୍ଲୋ ହଟ୍ ମଡ଼େଲ୍। ଦେଖିପାରୁଥିବେ ନେମ୍ ପ୍ଲେଟ୍, ୟାର ମଡ଼େଲ୍ ହେଲା ବ୍ଲୋ ହଟ୍। ଚାଲନ୍ତୁ, ଏ ରୁମ୍ ହିଟର୍ଟିକୁ ଏବେ ରିପେୟାର କରିବା। ଦେଖନ୍ତୁ, ଏ ସୁଇଚ୍ ଅଫ୍ ଅଛି, କିନ୍ତୁ ଏହି ରୁମ୍ ହିଟର୍ ଚାଲୁଛି। ଏବେ ସିରିଜ୍ ଲଗେଇ ଦେଖାଉଛି। ଦେଖନ୍ତୁ, ଏବେ ଗରମ ହୋଇ କଟ ହେଇଯାଇଛି। ଦେଖନ୍ତୁ, ଏଇ ଯେଉଁ ସୁଇଚ୍ ଅଛି, ଏ ସୁଇଚ୍କୁ ଏବେ ଚେଞ୍ଜ କରିବାର ଅଛି। ତେଣୁକରି ମୋ ପାଖରେ ଗୋଟିଏ ନୂଆ ସୁଇଚ୍ ଆଣିବାର ଅଛି। ଦେଖନ୍ତୁ, ଇଏ ହେଉଛି ନ୍ୟୁ ପିସ୍, ନୂଆ ସୁଇଚ୍ ଅଛି। ଏ ନୂଆ ସୁଇଚ୍ ଏ ବ୍ଲୋ ହଟ୍ ଯେଉଁ ରୁମ୍ ହିଟର୍ ଅଛି, ଏବେ ମୁଁ ଏଠାରେ ଲଗାଇବି। ପଛ ପାଖରେ ଅଛି ନଟ୍ ଚାରିଟି, ନଟ୍ ଚାରିଟି ଖୋଲିବାର ଅଛି। ଖୋଲିଦେଲେ ଏଇ କଭରଟି ଖୋଲିଯିବ। ଏବେ ଦେଖନ୍ତୁ, ରୁମ୍ ହିଟର କଭର ଖୋଲିଗଲା। ଇଏ ହେଉଛି ଥର୍ମୋଷ୍ଟାଟ୍, ରୁମ୍ ହିଟର ଥର୍ମୋଷ୍ଟାଟ୍। ଇଏ ଫ୍ୟାନ୍। ଏ ଯେଉଁ ସୁଇଚ୍ଟି ଚେଞ୍ଜ କରିବାର ଅଛି, ଇଏ ହେଲା ସୁଇଚ୍। ଚାଲନ୍ତୁ, ଏବେ ସୁଇଚ୍ ଚେଞ୍ଜ କରିବା। ଫାଷ୍ଟ ଏଇ ଯେଉଁ ତାର ଅଛି, ଏ ତାର ଯେଉଁ ଜ୍ୟାକ୍ ଅଛି, ଜ୍ୟାକ୍କୁ ଖୋଲିବାର ଅଛି। ଖୋଲି ସାରିଲା ପରେ ଏଟାକୁ ଏହିପରି ସୁଇଚ୍ଟିକୁ ଲଗେଇବାର ଅଛି। ଦେଖନ୍ତୁ, ଏବେ ସୁଇଚ୍କୁ ଏକୁ ପ୍ରେସ୍ କରିଦେଲେ ଇଏ ବାହାରିଯିବ। ବାହାରିଗଲା। ତା ବାଦ ଏ ଯେଉଁ ସୁଇଚ୍ ଅଛି, ସୁଇଚ୍କୁ ଦେଖନ୍ତୁ, ପ୍ରେସ୍ କରିବାର ଅଛି। ପ୍ରେସ୍ କରିଦେଲେ ଅନ୍ ହେଇଯିବ। ଦେଖନ୍ତୁ, ଏଠାରେ ଯେଉଁ କ୍ଲିପ୍ ବାଲା ଅଛି, ଆମର ନଟ୍ ଅଛି, ନଟ୍କୁ ଖୋଲି ଏଠାରେ କ୍ଲିପ୍ ଲଗେଇବାର ଅଛି। ଏବେ ଦେଖନ୍ତୁ, ରୁମ୍ ହିଟରଟି ଆମର ଯେଉଁ ସୁଇଚ୍ ଅଛି, ସୁଇଚ୍ ଲାଗିଗଲା। କନେକ୍ଟର ଯେଉଁ ତାର ମଧ୍ୟ ବି ଲାଗିଗଲା। ଏବେ ଆମେ ୟାକୁ କଭର୍ ଦେଇକି ରୁମ୍ ହିଟରକୁ ଅନ୍ କରିବାର ଅଛି। ଏବେ ଆମର ଯେଉଁ ରୁମ୍ ହିଟରଟି ଅଛି, ରୁମ୍ ହିଟରଟି ସୁଇଚ୍, ଏବେ ଦେଖନ୍ତୁ, ସୁଇଚ୍ ଟୋଟାଲ୍ ସୁଇଚ୍ ମୁଁ ଲଗାଇ ଦେଇଅଛି। ଏବେ ସୁଇଚ୍ଟି ଆମର ରେଡ଼ି ହେଇଛି। ଏବେ କିପରି ଆପଣ ଯେଉଁ ରୁମ୍ ହିଟର ଅଛି, କିପରି ଆପଣ ୟାକୁ ୟୁଜ୍ କରିପାରିବେ, ଯାହାକି ବ୍ଲୋ ହଟ୍ ଅଛି। ବ୍ଲୋ ହଟ୍ ରୁମ୍ ହିଟର ବାଜାଜର ସବୁଠାରୁ ବେଷ୍ଟ ମଡ଼େଲ ରୁମ୍ ହିଟର। ଏଠାରେ ଦେଖିପାରୁଥିବେ ଆପଣ, ଇଏ କଏଲ୍ ବାଲା କଏଲ୍ ରହିଅଛି, ଯାହାକି ସ୍ପ୍ରିଙ୍ଗ ବାଲା କଏଲ୍ ଓ ଦେଖିପାରୁଥିବେ, ଏଠାରେ ବଡ଼ ଫ୍ୟାନ୍ ମଧ୍ୟ ରହିଅଛି। ତେଣୁକରି ଏ ଯେଉଁ ରୁମ୍ ହିଟରଟି ଅଛି, ଆପଣଙ୍କ ରୁମ୍କୁ କମ୍ ସମୟ ମଧ୍ୟରେ ଗରମ କରିଦେଇଥାଏ। ତେଣୁକରି ଏଇ ଯେଉଁ ରୁମ୍ ହିଟର ଅଛି, ବାଜାଜର ସବୁଠାରୁ ବେଷ୍ଟ ମଡ଼େଲ ରୁମ୍ ହିଟର। ତେଣୁକରି ଚାଲନ୍ତୁ, ଏଟାକୁ ଚଲେଇବା। ରୁମ୍ ହିଟରକୁ ଚଲାଇବା ପାଇଁ ହେଲେ ଆପଣଙ୍କୁ 15 ଏମ୍ପିୟର ଯେଉଁ ସକେଟ୍ ଗୋଟିଏ ଦରକାର। ଦେଖନ୍ତୁ, ଏବେ ଆମ 15 ଏମ୍ପିୟର ଯେଉଁ ସକେଟ୍ ଥିଲା, ଏବେ ମଲ୍ଟି ପ୍ଲଗ୍ ଆଣି ମୁଁ ଲଗାଇ ଦେଇଛି। ଏବେ ସିରିଜରେ ଦେଇକି, ସିରିଜ ବୋର୍ଡ଼ରେ ଦେଇକି ମୁଁ ଏବେ ଚେକ୍ କରୁଛି। ଦେଖନ୍ତୁ, ଏ ଯେଉଁ ଅଫ୍ ଲେଖା ହେଇଛି ଆଉ ଯେଉଁ କୁଲ୍ ଲେଖା ହେଇଛି, ଏଟା କେବଳ ଅନ୍ କରିବା ମାତ୍ରାକେ ଆପଣଙ୍କ ଯେଉଁ ରୁମ୍ ହିଟର ଫ୍ୟାନ୍ କେବଳ ବୁଲିବ। ଦେଖନ୍ତୁ, କେବଳ ଫ୍ୟାନ୍ ବୁଲୁଛି। ଯେଉଁ ୱାର୍ମ ଲେଖା ହେଇଛି, ଏଇଟା ୱାର୍ମ ସୁଇଚ୍ ଯଦି ଆପଣ ଅନ୍ କରିଦେବେ, ତେବେ ମୁଁ ଏବେ ଡାଇରେକ୍ଟ ଦେଇ ଚଲାଉଛି। ୱାର୍ମ ଯେଉଁ ସୁଇଚ୍ ଅଛି, ୱାର୍ମ ସୁଇଚ୍ ଆପଣ ଯଦି ଅନ୍ କରୁଛନ୍ତି, ତେବେ ଇଏ 1000 ୱାଟ୍ ଯେଉଁ କଏଲ୍ ଅଛି, 2000 ୱାଟ୍ର 1000 ୱାଟ୍ରେ ଏବେ ଆମ ରୁମ୍ ହିଟର ଚାଲୁଅଛି। ତେବେ ଯେବେ ହଟ୍ ଆପଣ ଯେଉଁ ସୁଇଚ୍ ଅଛି, ଯଦି ଆପଣ ପ୍ରେସ୍ କରୁଛନ୍ତି, ତେବେ ଆପଣଙ୍କର ରୁମ୍ ହିଟରଟି ସମ୍ପୂର୍ଣ୍ଣ ଭାବେ 2000 ୱାଟେଜରେ ଇଏ ଚାଲିବ। ତେଣୁକରି ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ କିଛି ଶିଖିବା ପାଇଁ ମିଳିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦେବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁଣି ଥରେ ଜୟ ଶ୍ରୀରାମ କହି ଭିଡ଼ିଓଟିକୁ ବନ୍ଦ କରୁଛି।